ଅଜା ଘରକୁ ବୁଲି ଆସିଥିଲା କୁନି ଝିଅ। କେତେ ଖୁସିରେ ଯାତ୍ରା ଦେଖିବାକୁ ମନ କରିଥିଲା। କିନ୍ତୁ ହଠାତ୍ ଝିଅ କେଉଁଆଡ଼େ ନିଖୋଜ ହୋଇଗଲା ଯେ ପରିବାର ଲୋକେ ପତ୍ତା ପାଇଲେନି। ବହୁ ଖୋଜାଖୋଜି କରି ଶେଷରେ ମିଳିଲା କୁନି ଝିଅ। ହେଲେ ସେତେବେଳକୁ ତା ଦେହରେ ଆଉ ଜୀବନ ନଥିଲା। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁରେ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ସେହିଭଳି ଏକ ବିଭତ୍ସ ହତ୍ୟା ଘଟଣା ସାମ୍ନାକୁ ଆସିଛି। ମାତ୍ର 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଆଉ ସବୁଠୁ ଘୃଣ୍ୟ ଓ ଲଜ୍ଜାର କଥା ହେଉଛି, ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗିରେ ଘଟିଛି ଏହି ଲୋମଟାଙ୍କୁରା ଅଭାବନୀୟ ଘଟଣା। ଏକ ପରିତ୍ୟକ୍ତ ଘରୁ 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଯାହା ସୂଚନା ମିଳିଛି, 4 ବର୍ଷର ଝିଅଟି ନିଜ ଘରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିବା ଅଜା ଘରକୁ ଯାତ୍ରା ଦେଖିବା ପାଇଁ ବୁଲିବାକୁ ଯାଇଥିଲା। ହେଲେ ଶୁକ୍ରବାର ଅପରାହ୍ନରୁ ନାବାଳିକାଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ। ଏହାପରେ ତୁରନ୍ତ ବିଳମ୍ବ ନକରି ପୋଲିସକୁ ଖବର ଦିଆଯାଇଥିଲା। ତେବେ ବହୁ ଖୋଜାଖୋଜି ପରେ ଶୁକ୍ରବାର ରାତି ପ୍ରାୟ 2ଟା ବେଳେ ଶିଶୁକନ୍ୟାଟିକୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ପିଲାଟିକୁ ତୁରନ୍ତ ଉଦ୍ଧାର କରାଯାଇ ଆଡ଼ପଡ଼ା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଶିଶୁଟି ସହ କୁକର୍ମ କରାଯିବା ପରେ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ବିଧାୟକ ରମେଶ ଚନ୍ଦ୍ର ଜେନା ପହଞ୍ଚି ଘଟଣାକୁ ନିନ୍ଦା କରିବା ସହ ଯିଏ ଏହି କାଣ୍ଡ କରିଛି ତାକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଶିଶୁର ଅଜା ମଧ୍ୟ ଘଟଣା ସମ୍ପର୍କରେ କହିଥିବା ବେଳେ ଅପରାଧୀକୁ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି। ଏପଟେ ଗ୍ରାମବାସୀ ଏହାକୁ ଘୋର ନିନ୍ଦା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି। ଶିଶୁଟିର ମୃତଦେହକୁ ବ୍ରହ୍ମପୁର ଏଫ୍ଏମ୍ଟି ବିଭାଗକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏପଟେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଦୋଷୀକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ଯାତ୍ରାକୁ ସ୍ତ୍ରୀ, ଝିଅ, ପିଲାମାନଙ୍କୁ ଧରି ଯିବି ବୋଲି ଦେଖିଲା ଆସିକି ଝିଅ ନାହିଁ। ଝିଅକୁ ଖୋଜିବାରେ ଲାଗିଲୁ, ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଖୋଜିଲୁ, ପାଇଲୁ ନାହିଁ। ନ ପାଇଲା ସକାଶେ ଏଲାଉନ୍ସ କଲୁ, ଖାଇବା ଜାଗାରେ, ଦୋଳି ଜାଗାରେ, ଯେଉଁ ଯେଉଁ ଜାଗାରେ ଜଣାଇବା ପାଇଁ ଖବର ଦେଲୁ, ଫେର ବି ମିଳିଲା ନାହିଁ। ବାରମ୍ବାର ଗାଁ ଚାରିପଟେ ବୁଲିଲୁ, ଖୋଜିଲୁ। ଖୋଜିଲା ପରେ ନ ମିଳିବା ସକାଶେ ଥାନାକୁ ଗଲୁ। ଥାନାରେ ଜଣେଇଲୁ, ରିପୋର୍ଟ ଦେଲୁ। ଥାନାବାଲା ବି ଆସିଲେ, ଆସିକିରି ତାଙ୍କେ ବୁଲି ଦେଖି ଗଲେ। ଫେର ଆମେ ବୁଲାବୁଲି କଲୁ, ଛକ ଛକରେ ଜଗିଲୁ, କାଳେ କିଏ ନେଇଥିବ, ଆଣିଲେ ଛାଡ଼ିଲେ ସେମାନଙ୍କୁ ଏନକ୍ୱାରି କରିବା ବୋଲି। ତାପରେ ଦେଖିଲୁ 2 ଘଣ୍ଟା ସମୟ ହୋଇଛି, ଆମର ଯେଉଁ ପିଲାମାନେ ବୁଲୁଥିଲେ, ଏଇଠି ପିଲା ଥିଲେ ଏ ମନ୍ଦିର ଜାଗାଟାଟି, ସେ ଭିତରକୁ ଯିବା ପାଇଁ କହିଲେ। ସେ ପିଲା 2 ଜଣ ସେ ଭିତରକୁ ଗଲେ। ଗଲା ପରେ ସେଇଠି ଦେଖିଲେ ଯେ ସେ ପିଲା ପଡ଼ିଛି। ତାଙ୍କେ ତୁଣ୍ଡ ପାଟି କରି ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ତୁଣ୍ଡ କଲେ। କଲା ପରେ ଆମେ ଆସି ଦେଖିଲୁ ପିଲା ମରିଯାଇଛି।
ଆଜ୍ଞା, ଗତକାଲି ଆମ ଗ୍ରାମର ପଞ୍ଚମ ଦିନର ଅନ୍ନଯଜ୍ଞ ଥିଲା। ସେହି ସମୟରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଗୋଟେ ଆମର ଶିଶୁକନ୍ୟା ହଜିଯାଇଛି ବୋଲି ଆମ ପାଖକୁ ଖବର ଆସିଲା। ଉକ୍ତ ଶିଶୁକନ୍ୟାର ସମ୍ପର୍କୀୟ ଯିଏ ଅଜା ହେବେ, ସେ ଯାଇକି ଆମର ନା ଅନ୍ନଯଜ୍ଞ ପାଖରେ ଏଇ ଅଭିଯୋଗ କରିଥିଲେ। ଆମେ ବାରମ୍ବାର ଆନାଉନ୍ସ ବି କଲୁ, ଯେଉଁ ଭାଇମାନେ ସେ ଶିଶୁକନ୍ୟା ପାଇଥିବା ଆମର ସୂଚନା କେନ୍ଦ୍ର ଆଣି ରଖିବେ ବୋଲି। କିନ୍ତୁ ଚାରିଆଡ଼େ ଖୋଜାଖୋଜି କରାଗଲା। ସେ ସମ୍ପର୍କୀୟ ମଧ୍ୟ ଯାଇକି ଶେଷରେ ଥାନାରେ ଏଫଆଇଆର୍ ବି ଦେଇଥିଲେ। କିନ୍ତୁ ବହୁତ ବିଳମ୍ବ ପରେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା, ରାତି ଘଣ୍ଟେରୁ 2ଟା ସମୟରେ ଖବର ଆସି ପହଞ୍ଚିଲା ଯେ ସେ ଝିଅଟେ ଏଇ ଆମର ଗ୍ରାମର ଯେଉଁ ଦେବତୀ ଅଛନ୍ତି ତାର ପାଖରେ ମୃତ ଅବସ୍ଥାରେ ପଡ଼ିଅଛି। ସେତେବେଳେ ଆମେ ସମସ୍ତେ ଆସି ଗ୍ରାମବାସୀ ରୁଣ୍ଡ ହେଲୁ, ଯଦ୍ୱାରା ସେଥିରେ ଦେଖିଲେ ଯେଉଁଭଳି ଆମେ ଦେଖିଲୁ, ଆମର ଆଖି ବିଶ୍ୱାସ କରିପାରିଲା ନାହିଁ। ଏଇଭଳି ଗୋଟେ ଛୋଟ ଶିଶୁକନ୍ୟାକୁ ଏଇଭଳି ଜଘନ୍ୟ ଭାବରେ ଯେଉଁ ଦୁଷ୍କର୍ମ କରି ହତ୍ୟାକାଣ୍ଡ କରାଯାଇଛି, ସେଥିରେ ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ମର୍ମାହତ। ତେଣୁ ସରକାରଙ୍କ ପାଖରେ ଆମ ନିବେଦନ ରହିବ, ଏଇଭଳି ଯେଉଁ ବ୍ୟକ୍ତି କରିଛି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ସକାଳୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଦୁର୍ଭାଗ୍ୟଜନକ କଥା।
ଯେଉଁଟାକି ଗୋଟେ ଛୋଟ ଝିଅକୁ, 4 ବର୍ଷର ଝିଅକୁ କିଏ ଗୋଟେ ଦୁଷ୍କର୍ମ କରି ତାର ହତ୍ୟା ହେଇଯାଇଛି। ଯାହାଦ୍ୱାରା ସକାଳୁ ଶୁଣୁ ଶୁଣୁ ଖଲିଙ୍ଗ ଗ୍ରାମକୁ ପହଞ୍ଚିଥିଲି ଏବଂ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ସେ ଆସାମୀକୁ ଧରିବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ଆଉ ଏହିପରି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ମୁଁ ନିବେଦନ କରିବି ପ୍ରଶାସନକୁ ଏବଂ ନ୍ୟାୟାଳୟକୁ ବି ନିବେଦନ କରିବି, ଏହିପରି ଲୋକଙ୍କୁ ଫାଶୀ ଛଡ଼ା ଆଉ କିଛି।
କୁନି ଝିଅଟିକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ଗାଁରେ ଖେଳି ଯାଇଛି ଶୋକର ଛାୟା। ଏତେ କମ୍ ସମୟ ମଧ୍ୟରେ ହଠାତ୍ କିଏ ଏମିତି କାଣ୍ଡ ଘଟାଇଲା ତା ସହିତ? କାହା ସାଙ୍ଗରେ ଯାଇଥିଲା ସେ? କିଏ ଚିହ୍ନା ଲୋକ ଏଭଳି କାଣ୍ଡ ଘଟାଇନି ତ? କେମିତି, କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା? ଏସବୁ ପ୍ରଶ୍ନକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଯଥାଶୀଘ୍ର ଦୋଷୀକୁ ଧରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।